ଦ୍ୱିତୀୟ ଶ୍ରେଣୀ, ବିଷୟ ମାତୃଭାଷା, ପାଠ 10, ଗାଁ ବୁଲା।
ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ।
ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଛନ୍ତି। ରାସ୍ତାରେ ପୋଷ୍ଟ ଅଫିସ ଅଛି। ଅନୁଷ୍କା ଏହି ଅଫିସକୁ ଦେଖି ମାଆଙ୍କୁ ପଚାରିଲା, ଏଠାରେ କ'ଣ କରାଯାଏ? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ଏହା ହେଉଛି ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ, ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଏବଂ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ତାପରେ କିଛି ବାଟ ଯିବା ପରେ ଅନୁଷ୍କା ମସଜିଦଟିଏ ଦେଖିଲା ଏବଂ ପଚାରିଲା, ଏଇଟା କ'ଣ? ମା କହିଲେ, ଏଇଟି ହେଉଛି ମସଜିଦ୍। ମୁସଲମାନମାନେ ଏଠାରେ ପ୍ରାର୍ଥନା କରନ୍ତି। ଠିକ୍ ସେହିପରି ହିନ୍ଦୁମାନେ ମନ୍ଦିରରେ ପୂଜାପାଠ କରନ୍ତି, ଖ୍ରୀଷ୍ଟିଆନମାନେ ଗିର୍ଜାରେ ଓ ଶିଖମାନେ ଗୁରୁଦ୍ୱାରଠାରେ ପ୍ରାର୍ଥନା କରନ୍ତି। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ତାପରେ ସେମାନେ ପୋଷାକ କିଣିବା ପାଇଁ ବଜାରରେ ପହଞ୍ଚିଲେ। ଏହି ସମୟରେ ଅନୁଷ୍କା ପୁଣି ମାଆଙ୍କୁ ହାଟ ବିଷୟରେ ପଚାରିଲା। ମା କହିଲେ, ହାଟ 7 ଦିନରେ ଥରେ ନହେଲେ ଦୁଇଥର ବସେ। ଏଠାରେ ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏଠାରେ କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ସବୁ ପ୍ରକାରର ଦୋକାନ ଥିଲେ ତାକୁ ବଜାର କୁହନ୍ତି। ଏହା ସବୁଦିନ ଖୋଲା ହୁଏ। ତାପରେ ସେମାନେ ଜାମା କିଣି ଘରକୁ ଫେରିଲେ। ସାରାଂଶ। ପିଲାମାନେ, ପାଠର ସାରାଂଶ ହେଲା, ଆମେ ଏହି ପାଠରେ ବିଭିନ୍ନ ଅନୁଷ୍ଠାନ ବିଷୟରେ ଜାଣିଲେ।